ନମସ୍କାର। ଗତ କିଛି ଦିନ ହେଲା ଡିଜିଟାଲ କରେନ୍ସି ନାଁଟା ଶୁଣିଥିବେ ନିଶ୍ଚୟ। ଏହାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ଗୋଟିଏ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଦେଇଛନ୍ତି। ଆମେ ଯେଉଁ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଦ୍ୱାରା ପଇସା ଦିଆନିଆ କରୁ, ତାହା ୟୁପିଆଇ ବଳରେ ଗତିଶୀଳ। ୟୁପିଆଇକୁ ସରକାର ଏତେ ଦିନ ହେଲା ପ୍ରୋତ୍ସାହନ ଦେଇ ଆସୁଛନ୍ତି, ଆଉ ବର୍ତ୍ତମାନ ଇ ରୁପି ଆସିଯାଇଛି। ଆରବିଆଇ ୟା ଉପରେ ଏକ୍ସପେରିମେଣ୍ଟ ଷ୍ଟାର୍ଟ ବି କରିଦେଲେଣି। ଏହାକୁ ହୋଲସେଲ୍ ଆଉ ରିଟେଲ ସେଗମେଣ୍ଟରେ ଭାଗ କରାଯାଇଛି। ହୋଲସେଲ୍ ସେଗମେଣ୍ଟରେ କେବଳ ବ୍ୟାଙ୍କ ଆଉ ବ୍ୟାଙ୍କ ମଧ୍ୟରେ ପଇସା ଦିଆନିଆ ହେବ, ଆଉ ରିଟେଲରେ ଦୁଇଟି ଲୋକଙ୍କ ମଧ୍ୟରେ। କିଛି ଦିନ ପରେ ଇ ରୁପି ତଥା ଡିଜିଟାଲ ପଇସା ଆମ କାଗଜ ଆଉ ତମ୍ବା ପଇସାକୁ ସାଇଡ଼୍ କରିଦେବ। 10, 50, 100 ନୋଟ୍ ଭଳି ଏହାର ବି ସେମିତି ଡିନୋମିନେସନ୍ ରହିବ। ଏହି ପଇସା ଫୋନ୍ରେ ରହିବ। କ୍ୟୁଆର୍ କୋଡ଼୍ ସ୍କାନ୍ କରି ଅନ୍ୟ ଜଣକୁ ପଇସା ଦିଆନିଆ ହୋଇପାରିବ। କିନ୍ତୁ ଇ ରୁପିରେ ପଇସା ବ୍ୟାଙ୍କ ଖାତାରେ ନୁହେଁ, ବରଂ ଆରବିଆଇର ଏକ ଆକାଉଣ୍ଟରେ ମେଣ୍ଟେନ୍ ହୋଇବ। ଏଥିରେ କିଛି ଇଣ୍ଟରେଷ୍ଟ ଅଥବା ସୁଧ ଆପଣ ପାଇବେ ନାହିଁ। ଯେମିତି ପକେଟରେ ଆମେ କ୍ୟାସ୍ ରଖନ୍ତି, ଠିକ୍ ସେଇଭଳି। ତାହେଲେ ଏକ୍ସଟ୍ରା କ'ଣ ଆଉ ଲାଭ ହେବ? କାଗଜ କମ୍ କରିବା, ଗଛ ବଞ୍ଚାଇବା, ପରିବେଶ ବଞ୍ଚାଇବା, ଏଟିଏମ୍ରୁ ପଇସା ଉଠାଇବା ହଇରାଣ ଇତ୍ୟାଦି। ଏସବୁ ତ ୟୁପିଆଇ ମାଧ୍ୟମରେ ସୁବିଧା ହେଉଛି। ଗତ କିଛି ଦିନ ହେଲା ୟୁପିଆଇର ଗ୍ରୋଥ୍ ପ୍ରାୟ 1000% ବଢ଼ିଛି। ଛୋଟରୁ ଅତି ଛୋଟ ଆମାଉଣ୍ଟ ପାଇଁ ୟୁପିଆଇ ମାଧ୍ୟମରେ ସହଜ ହୋଇପାରୁଛି। ଚକୋଲେଟ୍ କିଣିଲେ ବି ୟୁପିଆଇ, ପରିବା କିଣିଲେ ୟୁପିଆଇ, ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଚାରିଆଡ଼େ ଦିଆନିଆ। ୟୁପିଆଇର ଏହି ସଫଳତା ଇ ରୁପିର ଭବିଷ୍ୟତକୁ ଅନ୍ଧକାର କରିପାରେ। ଏ ପର୍ଯ୍ୟନ୍ତ ୟୁପିଆଇ ଦେୟମୁକ୍ତ, ଅର୍ଥାତ୍ କିଛି ଚାର୍ଜ ଲାଗୁନଥିଲା। କିନ୍ତୁ ଆସ୍ତେ ଆସ୍ତେ ଚାର୍ଜ ଲାଗିବା ଷ୍ଟାର୍ଟ ହୋଇଯାଇଛି। ପ୍ରତି ୟୁପିଆଇ ଟ୍ରାଞ୍ଜାକ୍ସନରେ ପ୍ରାୟ 2 ଟଙ୍କା ଖର୍ଚ୍ଚ ହୋଇଥାଏ, ଯାହା ସରକାର ମୁଣ୍ଡେଇଥାନ୍ତି। ଗତ 2021-22ରେ ୟୁପିଆଇରେ ପ୍ରାୟ 84 ଲକ୍ଷ କୋଟି ଟଙ୍କା କାରବାର ହୋଇଛି, ଆଉ ଏହି ବର୍ଷ ତାହା 120 ଲକ୍ଷ କୋଟିରେ ଲକ୍ଷ୍ୟ ରଖାଯାଇଛି। ଗୋଟିଏ ବଡ଼ ପାର୍ଥକ୍ୟ ୟୁପିଆଇ ଆଉ ଇ ରୁପିରେ। ୟୁପିଆଇରେ ବ୍ୟାଙ୍କ ଆକାଉଣ୍ଟ ଥିବା ଜରୁରୀ, ଆଉ ଇ ରୁପିରେ ବ୍ୟାଙ୍କ ଆକାଉଣ୍ଟ ଦରକାର ନାହିଁ। ୟୁପିଆଇରେ ଚାର୍ଜ ଲାଗିବା ପରେ ପରେ ଏହାର ଭବିଷ୍ୟତ ମଳିନ ପଡ଼ିଯିବାର ସମ୍ଭାବନା ଅଧିକ, ଆଉ ଇ ରୁପି ତ ପୁରା ଫ୍ରି। ତଥାପି ଏକ୍ସପର୍ଟମାନେ କହନ୍ତି, ମାର୍କେଟରେ ଏହି ଦୁଇ ଜଣ ପାଖାପାଖି ହୋଇ ଚାଲିବେ। ବିଟକଏନ୍ ଇ ରୁପି ଠାରୁ ଅଲଗା, କାରଣ ବିଟକଏନ୍ରେ କିଏ କାହାକୁ ଦେଉଛି କିମ୍ବା ନେଉଛି, ତାହାର କିଛି ତଥ୍ୟ ନଥାଏ। ତେଣୁ ଭବିଷ୍ୟତରେ କାରବାର ଇ ରୁପି ଦ୍ୱାରା ହିଁ ସମ୍ଭବପର। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।